ବାରିପଦା ସହରର ସାଂସ୍କୃତିକ ଐତିହ୍ୟର ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ବାରିପଦା ପୌରପାଳିକା ସୌଜନ୍ୟରେ ନିର୍ମିତ ଶ୍ରୀଗୁରୁ ଭାଗବତ ସ୍ମାରକୀ ସ୍ତମ୍ଭ ଆନୁଷ୍ଠାନିକ ଭାବରେ ଉଦଘାଟିତ ହୋଇଯାଇଛି। ବାରିପଦା ମ୍ୟୁଜିୟମ ସମ୍ମୁଖ ତଥା ଛଉ ପଡ଼ିଆ ନିକଟରେ ସ୍ଥାପିତ ଏହି ସ୍ମାରକୀକୁ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ତଥା ଗୁରୁଜୀ ଭାଗବତର ରଚୟିତା ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରମୋହନ ଶତପଥୀଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଏହି ସ୍ମାରକୀ ସ୍ତମ୍ଭଟି ଅଞ୍ଚଳର ଆଧ୍ୟାତ୍ମିକ ଏବଂ ବୌଦ୍ଧିକ ପରିବେଶକୁ ସମୃଦ୍ଧ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଉଦ୍ଘାଟନୀ ସମାରୋହରେ ପୌରପାଳିକାର ବରିଷ୍ଠ ଅଧିକାରୀଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଏହି ଅବସରରେ ଗୁରୁଜୀ ଉପସ୍ଥିତ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବା ପାଇଁ ପ୍ରେରଣା ଦେଇଥିଲେ।
ଦେଖ, ଗୁରୁ ଭାଗବତର ସ୍ତମ୍ଭ କଲେ ଖାଲି ମୁଁ ସମ୍ମାନିତ ହେଉନି, ବହିଟା ସମ୍ମାନିତ ହେଉନି, ବାରିପଦା ସଂସ୍କୃତି ସମ୍ମାନିତ ହେଉଛି, ଆଉ ଯେଉଁ ସାହିତ୍ୟଟା ଆଧ୍ୟାତ୍ମିକ ସେଇଟା ସମ୍ମାନିତ ହେଉଛି। ଲୋକମାନଙ୍କ ମନକୁ ଏଇଟା ଲୋକ କଥା ଭଳିଆ ଯିବ, ସମସ୍ତେ ପାଇପାରିବେ। ସେଥିରେ ପିତାମାତାଙ୍କର ଶ୍ଲୋକ ବି ଅଛି, କେମିତି କରିବ ସମାଜକୁ ଅନ୍ଧବିଶ୍ୱାସ କେମିତି କାଟିବ, ଯେଉଁଟାକି ଆସନ୍ତା ଦିଗ ଦର୍ଶନ ପାଇଁ ବହୁତ ଲାଭଦାୟକ। ଆଉ ସମସ୍ତେ ବହୁତ ଭଲ କାମ କଲେ, ମୁଁ ସେମାନଙ୍କର ସ୍ନେହରେ ଅଭିଭୂତ। ତମେମାନେ ବି ଏଠିକା ପିଲା ସବୁ, ଆମେ ଚାଲ ମିଶିକି ଏଇଟା ଆଗକୁ ନେବା। ନା, 25 ବର୍ଷ ତ ମୋର କେତେ ହେଲାଣି, 25 ବର୍ଷ, 25 ବର୍ଷ, କିନ୍ତୁ 25 ବର୍ଷ ଧରି ଚଳେଇବା, ଯେଉଁମାନେ ଚଳେଇଛନ୍ତି ମାନେ ଶାନ୍ତନୁ ସେ ଗ୍ରୁପ୍ ଗୁଡ଼ାକ ଯିଏ କରୁଛନ୍ତି, ସେଇଟା ସହଜ ନୁହେଁ। ସେ ଚଳେଇଛନ୍ତି ତମମାନଙ୍କ ସହଜ ସହାନୁଭୂତିରେ ସମସ୍ତେ ମିଶିକି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।